ସମ୍ବଲପୁର ଜିଲ୍ଲା ଗସ୍ତ କରିଛନ୍ତି ପଶ୍ଚିମ ଓଡିଶା ବିକାଶ ପରିଷଦ ଅଧ୍ୟକ୍ଷ ସୁବାସ ଚୌହାନ। ସମ୍ବଲପୁର ଗସ୍ତ ଅବସରରେ ସେ ଡିଆରଡିଏ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ କରିଛନ୍ତି। ଏଥିରେ ପଶ୍ଚିମ ଓଡିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ସୁବାସ ଚୌହାନ ଜିଲ୍ଲାର ଲାଇନ ଡିପାର୍ଟମେଣ୍ଟର ଅଧିକାରୀ ଓ ବ୍ଲକଗୁଡ଼ିକର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ନେଇ ବୈଠକ କରିବା ସହ ବିଶେଷ ସମୀକ୍ଷା କରିଛନ୍ତି। ଏହି ବୈଠକରେ ବ୍ଲକକୁ ଦିଆଯାଇଥିବା ପାଣ୍ଠିର କାର୍ଯ୍ୟକାରିତା ସ୍ଥିତି ନେଇ ସମୀକ୍ଷା କରାଯିବା ସହ ଜିଲ୍ଲାର ମୁଖ୍ୟ ଉପାନ୍ତ ଅଞ୍ଚଳରେ ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ସଂଯୋଗକାଳୀନ ଓ ସଡ଼କ ନିର୍ମାଣ ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଏହାସହ ବାକି ଥିବା କାର୍ଯ୍ୟର ହିସାବ 7 ଦିନ ମଧ୍ୟରେ ବିଭାଗୀୟ କର୍ମୀଙ୍କୁ ଦାଖଲ କରିବା ପାଇଁ ବୈଠକରେ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି।
ପଶ୍ଚିମ ଓଡିଶା ବିକାଶ ପରିଷଦ ପାଣ୍ଠିର କେଉଁ ଭଳିଆ ବିନିଯୋଗ ହେଉଛି, ତା'ର ଗ୍ରାଉଣ୍ଡ ଲେଭେଲରୁ ଆମର ଲାଇନ୍ ଡିପାର୍ଟମେଣ୍ଟ ଯେତେ ଅଛନ୍ତି, ଆମେ ଯାହା ଯାହାକୁ ଫଣ୍ଡିଂ ଦେଇଛୁ, ସେସବୁ ଡିପାର୍ଟମେଣ୍ଟକୁ ଡାକିକିରି ତାର ରିଭ୍ୟୁ ଆମେ କରୁଥିଲୁ। ଏବଂ ଖୁସିର ଖବର ଯେ ସମ୍ବଲପୁରର ଜିଲ୍ଲା ପ୍ରଶାସନ ଭିତରେ ଯେଉଁମାନେ ବି ଆସିଥିଲେ, ସମସ୍ତେ ସଂକଳ୍ପବଦ୍ଧ। ଆଗାମୀ 7 ଦିନ ଭିତରେ ଯାହା କିଛି କାମ ହେଇଛି, ତାର ହିସାବ କିତାବ ସବୁକିଛି ପରିଷଦ ଅଫିସକୁ ଆସିବ। ଏବଂ ତିନିଟା ଜିନିଷରେ, ପିଇବାର ପାଣି, ଅନରିଚେବଲ୍ ଟୁ ରିଚେବଲ୍, ଇଲେକ୍ଟ୍ରିସିଟି, ପ୍ରତ୍ୟେକ ବ୍ଲକ ଏରିଆରେ ଯେଉଁ ଗାଁ ଗୁଡ଼ାକ ଅଛି ତାକୁ ଆଇଡେଣ୍ଟିଫାଏ କରିକିରି ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଅବସରରେ ଏ ତିନିଟା ଜିନିଷ ସମ୍ପୂର୍ଣ୍ଣ ମାତ୍ରାରେ ସମ୍ବଲପୁର ଜିଲ୍ଲାରୁ ଦୂର କରିବା, ଲୋକଙ୍କ ପାଖକୁ ପହଞ୍ଚିବା, ଯେଉଁଠି ସୁବିଧା ଅସୁବିଧା ଅଛି ତାକୁ ଠିକ୍ କରିବା, ଏ ତିନିଟା ବିଷୟରେ ଜିଲ୍ଲା ପ୍ରଶାସନ ସଂକଳ୍ପ ନେଇଛି।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।